ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଆଜିର ଏହି ଆଧ୍ୟାତ୍ମିକ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ।
ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧ ଆଉ ତୃତୀୟ ଅଧ୍ୟାୟରୁ କିଛି ଅଂଶ ଉପରେ ଦୃଷ୍ଟି ପକେଇବା।
ହଁ, ଏହା ଏକ ଏପରି ପ୍ରସଙ୍ଗ ଯେଉଁଠି ଉଦ୍ଧବ ବିଦୁରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଲୌକିକ ଲୀଳା ବିଷୟରେ କହୁଛନ୍ତି।
ଆଉ ଏହାର ସମ୍ପୂର୍ଣ୍ଣ ଆନନ୍ଦ ଏବଂ ଜ୍ଞାନଲାଭ ପାଇଁ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ।
ନିଶ୍ଚୟ। ଆଉ ଯଦି ଏହିପରି ଆହୁରି ଅନେକ ଆଧ୍ୟାତ୍ମିକ ବିଶ୍ଳେଷଣରେ ଆଗ୍ରହ ଅଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତେବେ ଆସନ୍ତୁ ଆରମ୍ଭ କରିବା। ଉଦ୍ଧବଙ୍କ ମନର ବ୍ୟଥାରୁ ଏହି ଯାତ୍ରା ଆରମ୍ଭ ହେଉଛି। ଉଦ୍ଧବ ଉବାଚ, ଶୁଣ ବିଦୁର ମୋ ବଚନ, ଧରି ନପାରେ ଖେଦ ମନ।
ଦେଖନ୍ତୁ, ଆରମ୍ଭ ହିଁ କେତେ ଭାବବିହ୍ୱଳ। ଧରି ନପାରେ ଖେଦ ମନ। ମାନେ ସେ କେବଳ କାହାଣୀ କହୁନାହାନ୍ତି, ସେ ଏକ ଗଭୀର ଦୁଃଖ ଭିତର କଥା କହୁଛନ୍ତି।
ତେବେ ତାଙ୍କର ପ୍ରଥମ ସ୍ମୃତି କ'ଣ? ସେ ରାମକୃଷ୍ଣ ଏକାରଥେ ଗମିଲେ ଅକ୍ରୂର ସଙ୍ଗତେ, ମାତା ପିତାଙ୍କ କୁଶଳ ପୁଛନ୍ତି ରାମ ଆଦିମୂଳ।
ତାଙ୍କର ପ୍ରଥମ ସ୍ମୃତି ହେଉଛି କୃଷ୍ଣ ବଳରାମଙ୍କର ମଥୁରା ଗମନ। ଏହା ଏକ, କ'ଣ କହିବ, ଗୋଟେ ଯୁଗର ପରିବର୍ତ୍ତନ ଥିଲା।
ଆଉ ସେଠାରେ ପହଞ୍ଚି ପ୍ରଥମେ ସେମାନେ ନିଜ ମାତା ପିତାଙ୍କ କଥା ପଚାରୁଛନ୍ତି।
ଏକଦମ। ଏଇଟା ହିଁ ତାଙ୍କ ଚରିତ୍ରର ମୂଳଦୁଆ। ଯେତେ ବଡ଼ ଲୀଳା ହଉ ପଛେ, ପାରିବାରିକ କର୍ତ୍ତବ୍ୟ ସବୁଠୁ ଆଗରେ।
ଠିକ୍। ତେବେ ମଥୁରା ଆସିବା ପରେ ତ ସବୁଠୁ ବଡ଼ ଘଟଣା ଥିଲା କଂସର ବଧ। ସେହି ସ୍ମୃତିକୁ ସେ କେମିତି ବର୍ଣ୍ଣନା କରୁଛନ୍ତି?
କଂସକୁ ଦୃଷ୍ଟିରେ ସଂହାରି, ମଞ୍ଚ ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତପିଣ୍ଡକୁ ଆକର୍ଷିଲେ। ଏଠାରେ ଦୁଇଟି କଥା ଅଛି। ପ୍ରଥମେ ଦୃଷ୍ଟିରେ ସଂହାରି।
ହଁ, କେବଳ ଦୃଷ୍ଟିରେ। ଏହା କିପରି ସମ୍ଭବ?
ଏଇଟା ହିଁ ତ ଦୈବୀ ଶକ୍ତି। ତାଙ୍କୁ କୌଣସି ଅସ୍ତ୍ରର ଆବଶ୍ୟକତା ନଥିଲା। କିନ୍ତୁ ତାପରର କାର୍ଯ୍ୟଟି ଆହୁରି ଗୁରୁତ୍ୱପୂର୍ଣ୍ଣ।
ମାନେ କେଶ ଧରି ତଳକୁ ପକାଇବା?
ହଁ, ଏହା କେବଳ କ୍ରୋଧ ନଥିଲା, ଏହା ଏକ ଶକ୍ତିଶାଳୀ ବାର୍ତ୍ତା ଥିଲା।
କିଭଳି ବାର୍ତ୍ତା?
ଦେଖନ୍ତୁ, କଂସର ସିଂହାସନ ଥିଲା ତାର ଅତ୍ୟାଚାରର ପ୍ରତୀକ। ତାକୁ ସେହି ସିଂହାସନରୁ ତଳକୁ ଘୋଷାଡ଼ି ଆଣିବାର ଅର୍ଥ
ଅର୍ଥ ହେଉଛି ଅହଙ୍କାରର ପତନ।
ଏକଦମ। ଏହାର ଅର୍ଥ ହେଉଛି ଶାସକର କ୍ଷମତା ଧର୍ମଠାରୁ ବଡ଼ ନୁହେଁ। ଏହା ଥିଲା ଏକ ଛତ୍ରଛନ୍ଦ ଶାସନର ସମାପ୍ତିର ଘୋଷଣା।
ବାଃ, ଏହି ଦୃଷ୍ଟିକୋଣରୁ ମୁଁ କେବେ ଭାବିନଥିଲି। ତେବେ ଏହି ଭୟଙ୍କର ଶକ୍ତି ପ୍ରଦର୍ଶନ ପରେ ଉଦ୍ଧବଙ୍କ ସ୍ମୃତି କୁଆଡ଼େ ଯାଉଛି?
ଆଉ ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟଜନକ। ଏହାପରେ ସେ ସିଧା କୃଷ୍ଣଙ୍କର ଛାତ୍ର ଜୀବନ କଥା ମନେ ପକାଉଛନ୍ତି।
ସାନ୍ଦୀପନୀର ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ସେ ଦୈତ୍ୟ ନାମ ପଞ୍ଚଜନ କରି ତା ଉଦର ବିଦୀର୍ଣ୍ଣ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମପୁରରୁ ପୁତ୍ର ଆଣି ଗୁରୁକାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ।
ଏହା ହିଁ ତ କୃଷ୍ଣଚରିତ୍ରର ବିଶେଷତା। ଗୋଟିଏ ପଟେ ସେ ପରମେଶ୍ୱର, ଆର ପଟେ ସେ ଜଣେ ବିନମ୍ର ଶିଷ୍ୟ।
ହଁ, ଦୁଇଟି ଚିତ୍ର ପାଖାପାଖି।
ଆଉ ଗୁରୁଦକ୍ଷିଣାର ପ୍ରସଙ୍ଗଟି ଦେଖନ୍ତୁ। ଗୁରୁମାତା ଏମିତି ଏକ ଦକ୍ଷିଣ ମାଗିଲେ ଯାହା ମାନେ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା।
ମୃତ ପୁତ୍ରକୁ ଫେରାଇ ଆଣିବା?
ହଁ, ଆଉ କୃଷ୍ଣ ସେହି ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ଯେ ଜ୍ଞାନ ପାଇଁ, ଗୁରୁଙ୍କ ପାଇଁ କୌଣସି ବି ମୂଲ୍ୟ କମ୍ ଅଟେ।
ଏପରିକି ଯମରାଜଙ୍କ ନିୟମକୁ ମଧ୍ୟ ସେ ସମ୍ମାନର ସହ ପରିବର୍ତ୍ତନ କରାଇଲେ।
ଠିକ୍ କହିଲେ। ଏହା ଜ୍ଞାନ ଏବଂ ଗୁରୁଙ୍କ ପ୍ରତି ସର୍ବୋଚ୍ଚ ସମ୍ମାନର ପ୍ରତୀକ।
ତେବେ ଆମେ କୃଷ୍ଣଙ୍କର ଦୁଇଟି ରୂପ ଦେଖିଲେ, ଧର୍ମ ସଂସ୍ଥାପକ ଏବଂ ଆଦର୍ଶ ଶିଷ୍ୟ। ଏହାପରେ ଉଦ୍ଧବ ତାଙ୍କ ବ୍ୟକ୍ତିଗତ ଜୀବନ, ବିଶେଷ କରି ବିବାହ ଆଡ଼କୁ ଆସୁଛନ୍ତି।
ହଁ, ଆଉ ସେସବୁ ମଧ୍ୟ କୌଣସି ସାଧାରଣ ଘଟଣା ନଥିଲା।
ଭୀଷ୍ମକ କନ୍ୟା ଅର୍ଥେ ହରି କୁଣ୍ଟିନଗରେ ବିଜେ କରି ଗନ୍ଧର୍ବବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟୁ ସିଂହ ଯେହଁ ସ୍ୱଭାଗ ହରଇ ତେସନେ, ଯେହଁ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ।
ଏଠାରେ ଗନ୍ଧର୍ବ ବୃତ୍ତି ଶବ୍ଦଟିକୁ ବୁଝିବାକୁ ପଡ଼ିବ। ଏହା ଅପହରଣ ନୁହେଁ।
ତାହେଲେ କ'ଣ?
ଏହା ପରସ୍ପରର ପ୍ରେମ ଓ ସମ୍ମତି ଉପରେ ଆଧାରିତ ଥିଲା। ରୁକ୍ମିଣୀ ନିଜେ ହିଁ କୃଷ୍ଣଙ୍କୁ ଡାକିଥିଲେ।
ଓହୋ, କାରଣ ତାଙ୍କ ଭାଇ ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରାଉଥିଲେ।
ଏକଦମ। ତେଣୁ କୃଷ୍ଣ ଏଠାରେ ଜଣେ ଭକ୍ତର ଇଚ୍ଛାକୁ ସମ୍ମାନ ଦେଉଛନ୍ତି। ଏହା ଧର୍ମରକ୍ଷା ଥିଲା।
ଆଉ ଏହି ଯୋଉ ଉପମା, ସିଂହ ଯେପରି ଶିଆଳମାନଙ୍କ ମଧ୍ୟରୁ ନିଜ ଭାଗ ନେଇଯାଏ।
ଏଠା ବହୁତ ଶକ୍ତିଶାଳୀ। ଏହା କହୁଛି ଯେ ରୁକ୍ମିଣୀ ପ୍ରକୃତରେ କୃଷ୍ଣଙ୍କର ହିଁ ଭାଗ ଥିଲେ।
ମାନେ ତାଙ୍କର ହିଁ ପ୍ରାପ୍ୟ ଥିଲେ।
ହଁ, ଅନ୍ୟମାନେ ଶୃଗାଳ ସଦୃଶ। ସେ କେବଳ ନ୍ୟାୟ ସ୍ଥାପନ କରୁଥିଲେ।
ବୁଝିଲି। ଏହି ପ୍ରସଙ୍ଗରେ ଆଉ ଏକ ବିବାହ କଥା ବି ଆସୁଛି। କୋଶଳପୁରେ ନରହରି ସପତ ଷଣ୍ଢ ବନ୍ଦୀ କରି କନ୍ୟା ଲଭିଲେ ନନ୍ଦବାଳ, ଜିଣି ସକଳ ଶତ୍ରୁବଳ।
ହଁ, ଏହା ନାଗ୍ନଜିତିଙ୍କ ସହ ବିବାହର କଥା। ଏହା ତାଙ୍କର ଶାରୀରିକ ବଳ ଏବଂ କୌଶଳର ପରିଚୟ ଦିଏ।
ସାତୋଟି ଦୁର୍ଦ୍ଦାନ୍ତ ଷଣ୍ଢକୁ ଏକା ସାଙ୍ଗରେ ନିୟନ୍ତ୍ରଣ କରିବା।
ହଁ, ଯାହା ଅନ୍ୟ କାହା ପକ୍ଷେ ସମ୍ଭବ ନଥିଲା। ସେ ପ୍ରତ୍ୟେକ ଆହ୍ୱାନକୁ ସ୍ୱୀକାର କରି ନିଜର ଶ୍ରେଷ୍ଠତା ପ୍ରମାଣିତ କରିଛନ୍ତି।
ତେବେ ବୁଦ୍ଧି, କୌଶଳ ଆଉ ଶାରୀରିକ ବଳ ସବୁଥିରେ ସେ ଅତୁଳନୀୟ।
ନିଶ୍ଚୟ।
ଏହି ବ୍ୟକ୍ତିଗତ ସମ୍ପର୍କର କାହାଣୀରେ ସତ୍ୟଭାମାଙ୍କ ପାଇଁ ପାରିଜାତ ହରଣର କଥା ମଧ୍ୟ ବହୁତ ଚର୍ଚ୍ଚିତ।
ହଁ, ଆଉ ଏହା ଏକ ଅତ୍ୟନ୍ତ ମନୋରମ ପ୍ରସଙ୍ଗ।
ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ଶଚୀନାଥ ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି।
ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ହେଉଛି ଲୀଳାଏ।
ଲୀଳାରେ ବା ଖେଳରେ?
ହଁ, ଇନ୍ଦ୍ରଙ୍କ ସହ ଯୁଦ୍ଧ କରିବା ତାଙ୍କ ପାଇଁ ଏକ ଖେଳ ମାତ୍ର ଥିଲା, କାହିଁକି ନା ନିଜ ପତ୍ନୀଙ୍କର ଏକ ଛୋଟ ଇଚ୍ଛା ପୂରଣ କରିବା ପାଇଁ।
ତାମାନେ ତାଙ୍କର ଅସୀମ ଶକ୍ତି କେବଳ ଦୁଷ୍ଟ ଦମନ ପାଇଁ ନଥିଲା।
ନିଜ ପ୍ରିୟଜନଙ୍କୁ ଆନନ୍ଦ ଦେବା ପାଇଁ ମଧ୍ୟ ଥିଲା। ସେ ନିଜ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଉଥିଲେ।
ଏହି ସୁରକ୍ଷା ଓ ଉଦ୍ଧାର ସବୁଠୁ ବଡ଼ ଉଦାହରଣ ବୋଧହୁଏ ନରକାସୁର ବଧ ପ୍ରସଙ୍ଗରେ ମିଳେ।
ଆଜ୍ଞା, ନିଶ୍ଚିତ ଭାବରେ।
ଗରୁଡ଼େ ବସି ଭାବଗ୍ରାହୀ ନରକାସୁର ପୁରେ ଯାଇ ଦେଖିଲେ ତାହାର ଭବନ, ଶରୀରେ ବ୍ୟାପିଛି ଗଗନ, ଚକ୍ରେ ତାହାର ମୁଣ୍ଡା ହାଣି ଦେଖି ପ୍ରଣମିଲା ଧରଣୀ, ବୋଲଇ କଲୁ ପୁତ୍ର ନାଶ, ଧରଣୀ ବଚନେ ବିଶ୍ୱାସ, ନରକା ପୁତ୍ରକୁ ମୁରାରୀ ତା ରାଜ୍ୟେ ଅଭିଷେକ କରି।
ଏହି ଅଂଶରେ କୃଷ୍ଣଙ୍କର ନ୍ୟାୟ ଏବଂ କରୁଣା ଦୁଇଟି ଯାକ ଏକାଠି ଦେଖିବାକୁ ମିଳେ।
କେମିତି?
ଦେଖନ୍ତୁ, ସେ ଅତ୍ୟାଚାରୀ ନରକାସୁରକୁ ବଧ କଲେ, କିନ୍ତୁ ତାର ମାତା ପୃଥିବୀ ଦେବୀଙ୍କ ଅନୁରୋଧରେ।
ସେ ରାଜ୍ୟକୁ ଅନାଥ କଲେ ନାହିଁ।
ହଁ, ତା ପୁଅ ଭଗଦତ୍ତକୁ ରାଜା କରାଇଲେ। ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଶତ୍ରୁତା ବ୍ୟକ୍ତି ସହିତ ଥିଲା, ତାର ବଂଶ ସହିତ ନୁହେଁ।
ସେ ଜଣେ ବିଜେତା ନଥିଲେ, ଜଣେ ସଂସ୍ଥାପକ ଥିଲେ।
ଏକଦମ ଠିକ କଥା।
ଆଉ ଏହାପରେ ସେହି 16,000ରୁ ଅଧିକ କନ୍ୟାଙ୍କୁ ଉଦ୍ଧାର କରିବାର ପ୍ରସଙ୍ଗ ଆସୁଛି। ଏହା ପଛରେ କ'ଣ କିଛି ଗଭୀର ଉଦ୍ଦେଶ୍ୟ ଥିଲା?
ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି, ଯୁଦ୍ଧେ ସକଳ ରାଜା ଜିଣି, ଯେ କନ୍ୟା ଥିଲେ ଦୈତ୍ୟ ଆଣି, ସେ ସର୍ବ ଦେଖି କାମ ଭଳେ ଚାହାନ୍ତି ନୟନ ନିଶ୍ଚଳେ। 1600 ସହସ୍ର ଶତାଧିକେ, ତୁଲ୍ୟ ବୟସୀ ଏକେ ଏକେ।
ହଁ, ଏଇଟା କେବଳ ଉଦ୍ଧାର ନଥିଲା, ଏହା ଥିଲା ସାମାଜିକ ପୁନର୍ବାସ।
ସାମାଜିକ ପୁନର୍ବାସ?
ନିଶ୍ଚୟ, କାରଣ ସେତେବେଳର ସମାଜ ସେହି ରାଜକନ୍ୟାମାନଙ୍କୁ ଆଉ ଗ୍ରହଣ କରିନଥାନ୍ତା। ସେମାନଙ୍କର ଭବିଷ୍ୟତ ଅନ୍ଧକାର ଥିଲା।
ସେଇଥିପାଇଁ ସେ ନିଜେ ସେମାନଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ।
ହଁ, ସେମାନଙ୍କୁ ସର୍ବୋଚ୍ଚ ସାମାଜିକ ସମ୍ମାନ ଆଉ ସୁରକ୍ଷା ଦେବା ପାଇଁ।
ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ କଲେ ବେଦମତେ, ଶୁଣ ତାହାଙ୍କ ପୁତ୍ର ଯେତେ, 10 କୁମାର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ।
ଆଉ ଦେଖନ୍ତୁ, ଏକ ମୁହୂର୍ତ୍ତରେ ଏକାଧିକ ରୂପ ଧରି ସମସ୍ତଙ୍କୁ ବିବାହ କରିବା। ଏହା ତାଙ୍କର ଯୋଗମାୟା ଶକ୍ତି ଏବଂ ଅସୀମ କରୁଣାକୁ ଦେଖାଉଛି।
ବୁଝିଲି। ଏବଂ ଏହିଠାରେ ହିଁ ଉଦ୍ଧବଙ୍କର ସ୍ମୃତିର ଯାତ୍ରା ଏକ ନୂଆ ମୋଡ଼ ନେଉଛି। ହଁ, ଏଠୁ ସେ ସିଧା ବର୍ତ୍ତମାନକୁ ଫେରୁଛନ୍ତି।
ଏତେ ସବୁ ଦୁଷ୍ଟ ଶକ୍ତିର ବିନାଶ କଥା କହିବା ପରେ ସେ ହଠାତ୍ କୁରୁକ୍ଷେତ୍ରର ପରିସ୍ଥିତିକୁ ଆସୁଛନ୍ତି।
କାରଣ ସେ ଏତେ ସମୟ ଧରି ଏକ ଭୂମିକା ବାନ୍ଧୁଥିଲେ।
କାଳଯବନ ଜରାସନ୍ଧେ ଶାଳ୍ୱ ସହିତେ ପୁରରୁନ୍ଧେ, ତାହାଙ୍କୁ ନିଜ ତେଜେ ନାଶି ସ୍ୱଜନ ବାନ୍ଧବ ଆଶ୍ୱାସୀ, ଶମ୍ବର ଦ୍ୱିବିନ୍ଦ ବାନର ମୁର ବଲ୍ବଳ ବାଣାସୁର ଯେ ଦନ୍ତବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି।
ଦେଖିଲେ, ଏଇଟା ଗୋଟେ ଲମ୍ବା ତାଲିକା। କାହିଁକି?
କାହିଁକି?
ସେ ଏକ ଧାରା ବା ପାଟର୍ନ ସ୍ଥାପିତ କରୁଛନ୍ତି, ଯେଉଁଠି ବି ଅଧର୍ମ ବଢ଼ିଛି, କୃଷ୍ଣ ସେଠାରେ ହସ୍ତକ୍ଷେପ କରିଛନ୍ତି।
ଆଉ ଏହି ସମସ୍ତ ଉଦାହରଣ ଦେଇସାରିବା ପରେ ସେ କହୁଛନ୍ତି, ଏବେ ତୋ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମୋହି ସାଧ୍ୟେ।
ଏବେ ଏହି ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ। ସେ ଅତୀତରୁ ସିଧା ବର୍ତ୍ତମାନକୁ ଆସିଗଲେ।
ହଁ, ସେ କହୁଛନ୍ତି ପାଣ୍ଡବମାନେ ଧର୍ମ ପାଇଁ ଯୁଦ୍ଧ କରିବାକୁ ଏକାଠି ହୋଇଛନ୍ତି।
ଆଉ ତାଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ ବିପରୀତ ପକ୍ଷ?
କୌରବମାନଙ୍କ ବିଷୟରେ ତାଙ୍କର ଶେଷ ଟିପ୍ପଣୀଟି ବହୁତ କିଛି କହିଦେଉଛି। କର୍ଣ୍ଣ, ଶକୁନି, ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନିଜଣ, ତାଙ୍କୁ ହୋଇଲେ ବିଶ୍ୱାସ, ଏଣୁ ହୋଇଲେ ଅଳ୍ପାୟୁଷ।
ଏହି ଦୁଇଟି ପଦରେ ମାନେ ପୁରା ମହାଭାରତ ଯୁଦ୍ଧର ସାରମର୍ମ ରହିଛି।
କେମିତି? କୌରବମାନଙ୍କର ବିନାଶର କାରଣ ସେମାନଙ୍କର ନିଜର ନିଷ୍ପତ୍ତି। ସେମାନେ କାହାକୁ ବାଛିଛନ୍ତି? ଦୁଷ୍ଟମାନଙ୍କୁ।
ସେମାନେ କୁସଙ୍ଗତିକୁ ବାଛିଛନ୍ତି।
ହଁ, ଏଣୁ ହୋଇଲେ ଅଳ୍ପାୟୁଷ। ଏହା ଏକ ଭବିଷ୍ୟବାଣୀ ନୁହେଁ, ଏହା ଏକ କାର୍ଯ୍ୟକାରଣର ବିଶ୍ଳେଷଣ। ଯେତେବେଳେ ଆପଣ ଦୁଷ୍ଟ ଲୋକଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କ ବିନାଶ ସୁନିଶ୍ଚିତ।
ତେଣୁ କୃଷ୍ଣଙ୍କର ହସ୍ତକ୍ଷେପ ଏବେ ଅନିବାର୍ଯ୍ୟ ହୋଇପଡ଼ିଛି।
ଏକଦମ।
ତେବେ ଆଜିର ଏହି ବିଶ୍ଳେଷଣରୁ ଏହା ସ୍ପଷ୍ଟ ହେଲା ଯେ ଉଦ୍ଧବ କେବଳ କାହାଣୀ କହୁନଥିଲେ।
ସେ ଘଟଣାଗୁଡ଼ିକୁ ଯୋଡ଼ି ଧର୍ମ ଏବଂ ଅଧର୍ମରେ ଏକ ସ୍ପଷ୍ଟ ଚିତ୍ର ଦେଉଥିଲେ।
ହଁ, କଂସବଧଠାରୁ ଆରମ୍ଭ କରି ନରକାସୁରର ବିନାଶ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଧର୍ମସ୍ଥାପନର ଏକ ପଦକ୍ଷେପ ଥିଲା।
ଆଉ ସବୁଠୁ ବଡ଼ କଥା ହେଲା, ଏହିସବୁ ଦୈବୀ ଲୀଳାର ବର୍ଣ୍ଣନା ଶେଷ ହେଉଛି ଏକ ଅତି ମାନବୀୟ ସତ୍ୟ ଉପରେ କି ଆମର ନିଷ୍ପତ୍ତି ଏବଂ ଆମେ କାହା ସହିତ ମିଶୁ, ତାହା ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରେ।
ହଁ, କୌରବଙ୍କ ଦୁଷ୍ଟ ସଙ୍ଗତି ହିଁ ସେମାନଙ୍କ ପତନର କାରଣ ବୋଲି ଉଦ୍ଧବ ସୂଚାଇ ଦେଉଛନ୍ତି।
ତେବେ ଏହା ଏକ ଚିନ୍ତାର ବିଷୟ ଛାଡ଼ିଯାଉ। ଦେବୀ ଶକ୍ତି ହୁଏତ ସର୍ବଦା ଉପସ୍ଥିତ ଥାଏ, କିନ୍ତୁ ମଣିଷର ନିଜସ୍ୱ ପସନ୍ଦ ହିଁ ଶେଷରେ ତାର ଭାଗ୍ୟକୁ ସ୍ଥିର କରେ। ଏହା ଏକ ଗଭୀର ଚିନ୍ତନ ପାଇଁ ଖୋରାକ ଯୋଗାଏ।
ନିଶ୍ଚୟ।
ଏହି ଆଧ୍ୟାତ୍ମିକ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଯଦି ଏହି ଆଲୋଚନା ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଆଗାମୀ ଭାଗରେ ଏହି ଅଧ୍ୟାୟର ପରବର୍ତ୍ତୀ ଅଂଶ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।